Hi everyone. ସମସ୍ତଙ୍କୁ ନମସ୍କାର to all my brothers and sisters ଯିଏ ବି ଏ ଭିଡ଼ିଓ ଦେଖୁଛ। I hope everyone is good and happy Dussehra to everyone. And ଗୋଟେ ଜିନିଷ ବିଷୟରେ ମୁଁ କଥା ହେବାକୁ ଚାହୁଁଛି and I have decided the topic, that is why the educated people are unemployed. ମାନେ ଯୋଉ ପିଲାମାନେ ପାଠ ପଢିକି ବି ଅନଏମ୍ପ୍ଲଏଡ୍ ଅଛନ୍ତି, ମାନେ ଚାକିରି ନାହିଁ, ସେମାନେ ବେକାରୀ ଅଛନ୍ତି ପୁରା ଓଡ଼ିଆରେ କହିଲେ ତ ଏଜୁକେଟେଡ୍ ଲୋକମାନେ ସେମାନେ ହିଁ ଅନଏମ୍ପ୍ଲଏଡ୍ ଅଛନ୍ତି। ଓକେ, ଯଦି ମୁଁ ପୁରା ଷ୍ଟାର୍ଟିଂରୁ କହିବି, then it will be a big story. ତ ମୁଁ ତାକୁ ବହୁତ ସର୍ଟରେ କହିବାକୁ ଟ୍ରାଏ କରିବି। ସୋ ଜିନିଷ ହେଉଛି ଯେ ଆମର education system, it's very complicated. First ତ ଆମକୁ ବହୁତ ସାରା ଟାଇମ୍ କେବଳ କୋର୍ସ ସାରିବାରେ, ଆମର ସିଲାବସକୁ ସାରିବାରେ, ସେଇ ସବୁ ଜିନିଷ ଆମର ଟାଇମ୍ ସେଇଥିରେ ହିଁ ପଳାଏ। କେବେ ଆମକୁ ଗୋଟେ ଜିନିଷ ଶିଖା ହେଇନି ଯେ ଏଇ ଜିନିଷ ଶିଖିଲେ ଆର ଏତିକି ଭ୍ୟାଲ୍ୟୁ ରହିଛି, ଏଇ ଜିନିଷ ଶିଖିଲେ ତମେ ଆଗକୁ ଏଇଥିରେ ତମକୁ ହେଲ୍ପ କରିବ। ସବୁବେଳେ ଆମେ ସେଇ ଜିନିଷ ଗୁଡାକୁ ପଢିଛୁ ଯାହାର ମୁଖ୍ୟତଃ ତାର କିଛି ଆଗକୁ କିଛି ତାର ଇମ୍ପୋର୍ଟାନ୍ସ ନାହିଁ, ତାର କିଛି ଭ୍ୟାଲ୍ୟୁଜ ନାହିଁ। ଅବିକା ଆମେ 10 କ୍ଲାସରେ ସପୋଜ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢୁଥିଲେ, a square plus b square plus 2ab, ହେଲେ ତାର କିଛି ୟୁଜ୍ ହିଁ ନାହିଁ। ଅବିକା ମୁଁ ଷ୍ଟିଲ୍ ମନେ ରଖିଛି, କିନ୍ତୁ ମୁଁ ଗୋଟେ ଜିନିଷ ବୁଝିପାରୁନି ଯେ ତାକୁ ନେଇକି ମୁଁ ୟୁଜ୍ କୋଉଠି କରିବି। ତ ଜିନିଷ ହେଲା ଯୋଉ ଆମର ଏଜୁକେସନଟା ସବୁବେଳେ ମାର୍କ ଉପରେ ଫୋକସ୍ ରହିଲା, ମାର୍କସ ଉପରେ, କେବେ ଶିଖିବା ଉପରେ ନୁହଁ, ଲର୍ଣ୍ଣିଂ ଆଟିଟ୍ୟୁଡରେ ରହିଲାନି। ଅଲଗା ସବୁ ଦେଶରେ କ'ଣ ହୁଏ, ଯେମିତି ଭାରତକୁ ଛାଡ଼ିଦେଲେ ସବୁ ଜାପାନ ହେଇଗଲା, ରଷିଆ, ଆମେରିକା, ସିଙ୍ଗାପୁର, ସେ ସବୁ କଣ୍ଟ୍ରିଜ ମାନଙ୍କରେ, ଜର୍ମାନୀ, ସେ ସବୁ କଣ୍ଟ୍ରିଜ ମାନଙ୍କରେ କ'ଣ ଥାଏ ନା ଏଜୁକେସନ ସହିତ ପିଲାଙ୍କୁ ମୋରାଲ ଭ୍ୟାଲ୍ୟୁ ଶିଖାଯାଏ, ତାପରେ ଏଥିକ୍ସ ଶିଖାଯାଏ, ତାପରେ ଏହା ସହିତ ସେମାନଙ୍କୁ ସ୍କିଲ୍ଡ ବି କରାଯାଏ, which is very important. ଦେଖ, ଆଜିକା ଦୁନିଆରେ ଲୋକଙ୍କୁ ମାନେ ଚାକିରି ମିଳିବା କଷ୍ଟ, କିନ୍ତୁ ଲୋକ ଯଦି ନିଜେ ସେତିକି ତାର ଦିମାଗ ଥିବ, ସେତିକି ତାର ଆଇଡିଆସ୍ ଥିବ, ତାହେଲେ ସେ କୋଉଠି ନା କୋଉଠି କେମିତି ନା କେମିତି କରିକି ନିଜର କିଛି ବିଜନେସ୍ ହଉ କିମ୍ବା ସ୍ମଲ୍ ବିଜନେସ୍ ହଉ, କୌଣସି ପ୍ରକାରର ଇଣ୍ଡଷ୍ଟ୍ରି, ଗୋଟେ ସ୍ମଲ୍ ଫ୍ୟାକ୍ଟ୍ରି ବି ହଉନା କାହିଁକି, ସେ ଷ୍ଟାର୍ଟ କରିପାରିବ। ବଟ୍ ଆମ ପାଖରେ ସେତିକି, ଆମେ ସେତିକି କନଫିଡେଣ୍ଟ ନୁହନ୍ତି, କାରଣ ଆମକୁ ସ୍କୁଲ ଟାଇମରୁ ହିଁ ସବୁବେଳେ ଆମକୁ ଶିଖାଇଛି ଯେ ପାଠ ପଢ, ବହିକୁ ଘୋଷି ଦିଅ, ଯାହା ଅଛି ତାକୁ ଖାଲି ଆଣିକି ଜେରକ୍ସ କଲା ଭଳିଆ କପି କରିକି ଲେଖ, ଲାଇକ୍ ସବୁ ଜିନିଷକୁ ଖାଲି ଘୋଷିକିନା ଲେଖିଲା ଭଳିଆ ହିଁ ଶିଖାଇଛି। କେବେ ଜିନିଷ ଶିଖାଇନି ଯେ ନାଇଁ, ଏଇ ଜିନିଷଟା ଶିଖିଲେ, ଏଇ ଜିନିଷଟା ପଢିଲେ ତତେ ଆଗକୁ ହେଲ୍ପ ଆସିବ କି ଏଥିରୁ ତତେ ଏଇଟା ଜାଣିବାକୁ ମିଳିବ। କେବେ ପାଠ ପଢାଟାକୁ ଆମକୁ ସେଇ ୱେରେ ଦେଖାଯାଇନାହାନ୍ତି, ଦେଖେଇ ନାହାନ୍ତି। ସବୁବେଳେ ଆମକୁ ପାଠଟାକୁ ମାନେ ଘୋଷିକି ରଖିଲା ଭଳିଆ ମାର୍କସ ଉପରେ କି ନାଇଁ 25ରୁ 25 ମାର୍କ ହିଁ ରଖିବାକୁ ପଡିବ ତତେ, 25ରୁ 25 ନ ରଖିଲେ ତତେ ଏଇଟା ହବନି, ତତେ ସେଇଟା ହବନି, ଭଲ କଲେଜ ଯାଇପାରିବୁନି। ତ ଆମର ଫୋକସ୍ଡ ସବୁବେଳେ ରହୁଛି ମାର୍କସ ଉପରେ, ନା କି ଲର୍ଣ୍ଣିଂ ଉପରେ। ଯେତେବେଳେ କି ଲାଇଫରେ ଆମକୁ ସବୁ ଜିନିଷ ଲର୍ନ କରିବାକୁ ପଡେ। ଅବିକା ଯେତେ ପିଲା ଅଛନ୍ତି MA ବି କରିଛନ୍ତି, BA pass କରିଛନ୍ତି, ଗ୍ରାଜୁଏଟ୍ ଅଛନ୍ତି, କିନ୍ତୁ ସେମାନେ ସାଧାରଣ ଜିନିଷ ସେମାନଙ୍କୁ ଜଣା ନଥାଏ। କିନ୍ତୁ ଗୋଟେ ପିଲା ସପୋଜ ଗୋଟେ ଝିଅ ବି ହଉନା କାହିଁକି, ସେ ଯଦି 10th ବି ଫେଲ୍ ହେଇଛି, ତଥାପି ତାର ନିଜର ଯଦି ସେ ଟେଲରିଂ ସ୍କିଲ୍କୁ ସେତିକି ଡେଭଲପ୍ କରିଛି, 6 ମାସ ହଉ ବର୍ଷେ ଯାଇକି ସେଠି ଗୋଟେ କୋର୍ସ କମ୍ପ୍ଲିଟ୍ କରିସାରିଛି, ତାହେଲେ ସେ ନିଜର ଘରେ ଗୋଟେ ସେତିକି ସେଟଅପ୍ କରିକି ୟର୍ନ କରିପାରିବ, ମାନେ ମାସକୁ ତାର ଆରାମସେ ରୋଜଗାର କରିପାରିବ। କିନ୍ତୁ ଏଠି ପ୍ରୋବ୍ଲେମ କ'ଣ ରହୁଛି ନା, ଯିଏ ପାଠ ପଢିଛି ତାକୁ ବି ସେତିକି ଏମ୍ପ୍ଲଏଡ୍ ହଉନି, ମାନେ ତାକୁ ବି ସେତିକି ଏମ୍ପ୍ଲୟମେଣ୍ଟ ମିଳୁନି, କିନ୍ତୁ ଯିଏ ପାଠ ନ ପଢିଛି ସେ ତାର ମାଇଣ୍ଡକୁ ଖଟେଇକି ସେତିକି ଇନକମ୍ କରିପାରୁଛି। ତ ଜିନିଷ ହେଲା ସବୁବେଳେ ଏଜୁକେସନଟା ଆମର ଲର୍ଣ୍ଣିଂ ଉପରେ ନଥାଏ, ସବୁବେଳେ ମାର୍କସକୁ ରଖିବା ଉପରେ ଥାଏ। ତ ଏଇ ଜିନିଷ ଆମକୁ ମାନି ନେବାକୁ ପଡିବ। ଠିକ ଅଛି, ଆମ ଏଜୁକେସନ ସିଷ୍ଟମ ଆମେ ତାକୁ ଦୋଷ ଦେଇପାରିବାନି, କାରଣ ଏଇ ସିଷ୍ଟମ ଦେଇକି ହିଁ ଆମେ ବି ଆସିଛୁ। ମୁଁ ବି ନିଜେ ଆସିଛି, ବହୁତ ସାରା ମୋ ଭଳିଆ ପିଲା ଅନେକ ପିଲା ଆସିଛନ୍ତି ଆଣ୍ଡ ସେମାନେ ବି ଏଇ ଏଜୁକେସନ ସିଷ୍ଟମ ଦେଇକି ହିଁ ବହୁତ ଭଲ ଭଲ ଜାଗାରେ ଅଛନ୍ତି। ନୋ ଡାଉଟ୍ ବହୁତ ପିଲା OAS, IAS ହଉଛନ୍ତି। ଆଉ ସବୁ ପିଲାଙ୍କର ମାଇଣ୍ଡ ସମାନ ନୁହଁ, ସବୁ ପିଲାଙ୍କର ପଢିବାର କ୍ଷମତା ସମାନ ନୁହେଁ, ସମସ୍ତଙ୍କର ମାନେ ସବୁ ଜିନିଷକୁ ଘୋଷିକି ଲର୍ନ କରିକି ତାକୁ ମନେ ରଖିକି ଲେଖିବାର କ୍ୟାପାସିଟି ସେମ୍ ନୁହେଁ। ସବୁ children, like every children is different. ତ ଆମେ ଯୋଉ ପିଲା ସପୋଜ ତାର ମ୍ୟାଥ୍ସ ଭଲ ହଉଛି କିନ୍ତୁ ତାର ସାଂସ୍କ୍ରିଟ ଭଲ ହଉନି, ତ ସେ ମ୍ୟାଥ୍ସ ପିଲା ଆଗକୁ ହୁଏତ ମ୍ୟାଥ୍ସରେ ହିଁ କେବଳ ଭଲ କରିପାରିବ, କିନ୍ତୁ ସାଂସ୍କ୍ରିଟରେ ଭଲ କରିପାରିବ ନାହିଁ, କାରଣ ତାକୁ ମ୍ୟାଥ୍ସ ସବଜେକ୍ଟ ହିଁ ଭଲ ଲାଗେ। ତ ସେମିତି ଓକେ, ଠିକ ସେମିତି ସବୁ ପିଲାମାନେ ଇକ୍ୱାଲ ନୁହନ୍ତି, ସବୁ ପିଲାମାନେ ବି ସମାନ ନୁହନ୍ତି। କିଛି କିଛି ପିଲାଙ୍କର ମେସିନ୍ସ ଉପରେ ଇଣ୍ଟରେଷ୍ଟ ଥାଏ କି ଏଇଟା କେମିତି କାମ କରୁଛି, ଏ ମେସିନ୍ କେମିତି ଚାଲୁଛି, ସେସବୁ ଉପରେ ନଲେଜ ଥାଏ, ସେସବୁ ଉପରେ ଇଣ୍ଟରେଷ୍ଟ ଥାଏ। ଆଉ କିଛି କିଛି ପିଲା ଅଛନ୍ତି ସ୍ପୋର୍ଟସରେ ତାଙ୍କର ବହୁତ ଇଚ୍ଛା ଥାଏ, ଆଉ କିଛି କିଛି ପିଲା ଅଛନ୍ତି ତାଙ୍କୁ ଆର୍ଟ କରିବାକୁ ଭଲ ଲାଗେ। ତ ଏସବୁ ଜିନିଷ ଉପରେ ଆମେ କେବେ ଫୋକସ୍ଡ ହିଁ କରନ୍ତିନି, ନା ଆମ ପ୍ୟାରେଣ୍ଟସ୍ ମାନେ ନା ଆମେ ନିଜେ, କାରଣ ଆମକୁ ସବୁବେଳେ ମାନେ ଆମେ ସବୁବେଳେ ଦୌଡ଼ୁଛୁ, ଆମେ ସବୁବେଳେ ରନ୍ କରି ଚାଲୁଛୁ କି ନାଇଁ ନାଇଁ ନାଇଁ, ମାର୍କସ୍ ଦରକାର, ମାର୍କସ୍ ଦରକାର, ନାଇଁ ନାଇଁ, 90, 90, 90 ବି ହବନି, 98 ମାର୍କସ୍ ଦରକାର। ପୁରା ଏଇଭଳିଆ ଭାବରେ ଆମକୁ ଗୋଟେ ଚାବୁକ ଧରାଇକିନା କୁହାହଉଛି, ତୁ ଦୌଡ଼, ମୁଁ ତୋ ପଛରେ ଅଛି, ମାର୍କ ରଖ, ତାହେଲେ ଯାଇକି ତୁ ଏଇଟା ଏଇଟା ପାଇପାରିବୁ, ନହେଲେ ତୁ କିଛି ପାଇପାରିବୁ ନାହିଁ। ତ ଆମ ସିଷ୍ଟମ, ଆମର ଏଜୁକେସନ ସିଷ୍ଟମ ଷ୍ଟାର୍ଟିଂରୁ ହିଁ ଏଇଭଳି ଚାଲିଛି। କିନ୍ତୁ ତା ସହିତ ଯଦି ଏଜୁକେସନ ସିଷ୍ଟମ ସହିତ ଯଦି ତା ସହିତ କିଛି ସ୍କିଲ୍ଡ ଆଡ୍ କରାଯାଏ, କିଛି ଶିଖିବା ଜିନିଷକୁ ଆଡ୍ କରାଯାଏ, ତାପରେ ଦଶମ ଶ୍ରେଣୀ ସରିଲା ପରେ, 10th class ପରେ ଯେଉଁ ପିଲା ପାଖରେ ଡିଗ୍ରୀ ଅଛି, ତା ପାଖରେ କିଛି ନା କିଛି ପାୱାର ଥିବ, କିଛି ଶିଖିଥିବ ସିଏ, ଯାହାଦ୍ୱାରା ସେ କୋଉଠି ନା କୋଉଠି ଗୋଟେ ଏମ୍ପ୍ଲଏଡ୍ ହେଇପାରିବ, କୋଉଠି ନା କୋଉଠି ଚାକିରି ପାଇପାରିବ। ତ ମେନ୍ ଜିନିଷ ହେଲା, ଆମକୁ କେବେ ଏଜୁକେସନରେ କେବେ କିଛି ଶିଖା ହେଇନି। That's the truth. କେବେ ଆମକୁ ଶିଖା ହେଇନି ଯେ ଏଇଟା ଶିଖିଲେ ତତେ ଲାଇଫରେ ଏଇଟା ତତେ ବହୁତ ହେଲ୍ପରେ ଆସିବ, ତୁ କୋଉଠି ନା କୋଉଠି ଚାକିରି ତ ପାଇଯିବୁ ଆରାମସେ। ତ ଏସବୁ ଆମ ଏଜୁକେସନ କେବେ ଲର୍ଣ୍ଣିଂ ଉପରେ ଫୋକସ୍ କରିନି, ସବୁବେଳେ ମାର୍କସ୍ ଉପରେ ଫୋକସ୍ କରିଛି। ତ ଯୋଉଟାକି ଅନରିଅଲିଷ୍ଟିକ୍। ମାର୍କସ୍ କ'ଣ ଆଜି ଅଛି, କାଲି ପୁଣି କମିଯିବ, ପୁଣି ପରଦିନ ବଢିଯିବ। ସେଟା ତମର ଏଜୁକେସନ କେତେ ତମର ଇଣ୍ଟେଲିଜେନ୍ସକୁ କେବେ ଡିଫାଇନ୍ କରେନି। ତମେ 99 ରଖିକି ବି ପିଲା ଅଛନ୍ତି କମନ ସେନ୍ସ ଜାଣିନଥିବେ, ଆଉ ପିଲା ଅଛନ୍ତି 60% ରଖିକି ବି ସେମାନଙ୍କର ଆଉଟ୍ ନଲେଜ ଥିବ, ସେମାନେ ସେତିକି ଏକ୍ସପ୍ଲୋର କରିପାରୁଥିବେ, ସେମାନେ ସେତିକି କମ୍ୟୁନିକେଟ୍ କରିପାରୁଥିବେ, ତାଙ୍କର ଆଟିଚ୍ୟୁଡ୍ ଥିବ, ସେମାନେ ଷ୍ଟାଣ୍ଡାର୍ଡ ୱାଇଜ୍ ସେମାନଙ୍କର ବି ଷ୍ଟାଣ୍ଡାର୍ଡ ଥିବ, ସେମାନେ ସେତିକି ନିଜକୁ ଭଲରେ ପ୍ରିପେୟାର କରିପାରୁଥିବେ ଯେକୌଣସି କାଇଣ୍ଡର ଇଣ୍ଟରଭ୍ୟୁ ହେଇଗଲେ କି ଯେକୌଣସି ଜାଗାରେ। ତ ଜିନିଷ ହେଲା, ଆମକୁ ଓଭରଅଲ୍ ଡେଭଲପମେଣ୍ଟ କେବେ ଶିଖା ହେଇନି ସ୍କୁଲରେ କି କଲେଜରେ ବି। ଆମକୁ ସବୁବେଳେ ଶିଖା ହେଇଛି ଯେ marks, marks and only marks. ତମେ ସେମେଷ୍ଟର ବି ହଉ, ତମର ହାଫ୍ ଇୟରଲି ଏକ୍ଜାମ ବି ହଉ, ତମର ମନ୍ଥଲି ଟେଷ୍ଟ ବି ହଉନା କାହିଁକି, ତା ଦେହରେ ତମକୁ ଆଉଟ୍ ଅଫ୍ 25 ତମକୁ 25 ରଖିବାର ଅଛି, ଆଉଟ୍ ଅଫ୍ 100 ତମକୁ 95 ତ ନିହାତି ରଖିବାର ଅଛି। ତ ସେଥିପାଇଁ ଆମର ଏଇ ଯୋଉ କମ୍ପିଟିସନ ଭିତରେ ମାନେ କୋଉଠି ବହୁତ ସାରା ପିଲା ଅଛନ୍ତି, ଏଜୁକେଟେଡ୍ ପିଲା, ସେମାନେ କାମ ପାଇପାରନ୍ତି ନାହିଁ। ଆଣ୍ଡ ଅବିକା ଯଦି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ କହିବା, ଆମକୁ ମୂଳରୁ ହିଁ ସବୁବେଳେ ଗଭର୍ଣ୍ଣମେଣ୍ଟ ଓରିଏଣ୍ଟ କରାହେଇଛି ଛୋଟବେଳୁ କି ବଡ଼ ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବ, ଗୋଟେ ବ୍ୟାଙ୍କିଂ ସେକ୍ଟରରେ ରହିବ କିମ୍ବା ଗୋଟେ କୋଉ ଭଲ କ୍ଲରିକାଲ ପୋଷ୍ଟ ହେଇଗଲା କିମ୍ବା IAS, OAS ଏସବୁ ପାଠରେ ପଢ଼ିବ। କିନ୍ତୁ ଆମକୁ ମେନ୍ ମେନ୍ ଛୋଟ ଛୋଟ ଜିନିଷ ଶିଖାଇନି କି ନିଜର ପରିବେଶକୁ କେମିତି କ୍ଲିନ୍ କରିବା। ଏଗୁଡ଼ା ସବୁ ବହୁତ ବେସିକ୍ ଜିନିଷ ଥାଏ, ଯୋଉଟାକି ତମକୁ ଧୀରେ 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 ପାଠ ସହିତ ତମକୁ ଜାଣିବାକୁ ମିଳେ। ଯୋଉଟାକି ଆମର ଅଛି ଜାପାନ ସ୍କୁଲ ମାନେ, ଯୋଉମାନେ ଜାପାନ ମାନଙ୍କ ସ୍କୁଲରେ କ'ଣ ହୁଏ ନା, ସେଠି ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଆଗ ସ୍ୱିପ୍ କରିବା ଶିଖାଯାଏ, କେମିତି କ୍ଲିନିଂ କରିବା ଶିଖାଯାଏ ସେମାନଙ୍କୁ। ମାନେ କିଛି ଗୋଟେ ଜିନିଷ ଦିଆଯାଏ, ସେମାନେ ଗ୍ରୁପ୍ ହେଇକି କରିବେ, ଟିମ୍ ୱାର୍କ ଶିଖାଯାଏ, ଯୋଉଟାକି ଆମ ଏଜୁକେସନ ସିଷ୍ଟମରେ ନାହିଁ। And very sad to say, ସେଥିପାଇଁ ଏଜୁକେସନ ସିଷ୍ଟମ ଯେତେ ଡେଭଲପ୍ ହେଲେ ବି ପିଲାଙ୍କର ସେତିକି ଲର୍ଣ୍ଣିଂ ଆଟିଟ୍ୟୁଡ ନାହିଁ ବୋଲି ବହୁତ ସାରା ପିଲାମାନେ ଆଜି ଅନଏମ୍ପ୍ଲଏଡ୍ ଅଛନ୍ତି। ତ ମୁଁ ସେଇ ଅନଏମ୍ପ୍ଲଏଡ୍ ଯୋଉ ପିଲାମାନେ ଅଛନ୍ତି କିମ୍ବା ଯୋଉ ପିଲାମାନେ କିଛି ନା କିଛି ଟ୍ରାଏ କରୁଛନ୍ତି ଲାଇଫରେ ଆଗକୁ ବଢିବା ପାଇଁ, ତ very important thing I would like to say କି ସେ ଅବିକା ଯେତିକି ପଢିବାର ଥିଲା ତମେମାନେ ପଢିଦେଲ, ଯେତିକି ଯାହା କରିବାର ଥିଲା, ଯେତିକି ମାର୍କସ ରଖିବାର ଥିଲା ତାକୁ ବି କରିଦେଲ, ସବୁ ଜିନିଷ ବେଷ୍ଟ କରିଦେଲ, ଏସେ କମ୍ପିଟିସନରେ ଫାର୍ଷ୍ଟ, ଡିବେଟ୍ କମ୍ପିଟିସନରେ ଫାର୍ଷ୍ଟ, କିନ୍ତୁ what next? ତାପରେ ତମକୁ ଚାକିରି ମିଳିଲାନି। ତମେ ଯୋଉଠିକି ବି ଇଣ୍ଟରଭ୍ୟୁ ଦେବାକୁ ଯିବ, ସେଠି ତମର କେହି ଦେଖିବେନି ତମେ କେତେ ମାର୍କସ ରଖିଛ, କେତେ ଏଜୁକେଟେଡ୍, ସେସବୁ ଟପିକ୍ ଉପରେ। ସେମାନେ ତମର ଆଉଟ୍ ନଲେଜ ଦେଖିବେ ଯେ ତମର ବାହାରର ଦୁନିଆର କ'ଣ ହଉଛି ସେସବୁ ଉପରେ ତମକୁ ଜଣାଅଛି ନା ନାହିଁ। ତ ଏଇସବୁ ଜିନିଷ ଭିତରେ କ'ଣ ହୁଏ ନା, ଆମେ ଯେତେ ମାର୍କସ ଉପରେ ଫୋକସ୍ କରି କରି ଯାଉ, ଆମର ଏକ୍ସପ୍ଲୋରିଂ ସାଇଟ୍ ଯୋଉ ଦୂର ଥାଏ, ଆମେ ଅଲଗା ସବୁ କ'ଣ ଜାଣିଛୁ ପାଠକୁ ଛାଡ଼ିକି, ସେସବୁ ଜିନିଷ ସବୁ କମି କମି ଯାଏ। ଅବିକା ଯୋଉ ପିଲା ସପୋଜ ପାଠ ପଢୁଛି, ତା ସହିତ ବାକି ସାରା ଜିନିଷରେ ବି ନଲେଜ ଅଛି, ହୁଏତ ସିଏ ଆଗକୁ କିଛି କରିପାରିବ। କିନ୍ତୁ ଯୋଉ ପିଲା କେବଳ ସିଏ ବୁକ୍ସ ଧରିକି ବସୁଛି, 24 ଘଣ୍ଟା ବୁକ୍ସ ଧରିକି ବସୁଛି, ସେ ପୁରା ଟପ୍ କରୁଛି, ସେ ପୁରା ହାଇଏଷ୍ଟ ରାଙ୍କରେ ଆସୁଛି, ହେଲେ ସିଏ ବେସିକ୍ ଜିନିଷ ହିଁ ଜାଣିନି ଯେ ଭାରତର ପ୍ରେସିଡେଣ୍ଟ କିଏ, ସମଥିଙ୍ଗ ଲାଇକ୍ that, ଏମିତିଆ କ୍ୱେଶ୍ଚନ କିଛି ଜାଣିନି କି ସପୋଜ କ୍ଲିନିଂ ଉପରେ ହେଇଗଲା କିମ୍ବା ଆମର ଏନଭାୟରମେଣ୍ଟ ଉପରେ ହେଇଗଲା, ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ହେଇଗଲା, ଏଇସବୁ ବେସିକ୍ ଜିନିଷ ଗୁଡ଼ାକ ସିଏ ଜାଣେନି। ତ ସେଥିପାଇଁ ଯିଏ ଅତି ବେଶୀ ଏଜୁକେଟେଡ୍ ଥାଏ ସେ କୋଉଠି ନା କୋଉଠି ହାରିଯାଏ, କିନ୍ତୁ ଯାହାର ଆଉଟ୍ ନଲେଜ ଥାଏ କେମିତି ନା କେମିତି କରିକି ସିଏ ତାର ଲାଇଫରେ ଆଗକୁ ବଢିଯାଏ। ସୋ the point is, ଯୋଉ ପିଲାମାନେ ଏଜୁକେଟେଡ୍ ଅଛନ୍ତି ଆଣ୍ଡ ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନେ ନିଜର ସମୟ ଯୋଉ ପାଠ ପଢ଼ାରେ ଦଉଛନ୍ତି ତା ସହିତ ସେମାନେ ନିଜର କିଛି ନା କିଛି ଷ୍ଟାର୍ଟ କରିପାରିବେ।
Wait, I am not talking about Amway business or something chain like that. ମୁଁ କହୁନି ସେ ଚେନ୍ ବିଜନେସ୍ କରିବା ପାଇଁ, ଆମୱେ ବାଲା କରିବା ପାଇଁ। ବସ୍ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଯଦି ସପୋଜ ଆପଣ ଯାଜପୁରର ଗୋଟେ ଗାଁରେ ରହୁଛନ୍ତି, ସେଠି ଦେଖନ୍ତୁ, ସେଠି ମାର୍କେଟରେ ଯାଇ ଅବଜର୍ଭ କରନ୍ତୁ ଯେ କେଉଁ ଜିନିଷଟା ସେଠି ଆଭେଲେବଲ୍ ନାହିଁ, କେଉଁ ଜିନିଷଟା ମାନେ ଲୋକଙ୍କୁ ଦରକାର ହେଉଛି କିନ୍ତୁ ମିଳିପାରୁନି। ତ ସେମିତି କଟକ କିମ୍ବା ଭୁବନେଶ୍ୱରରୁ ମେନ୍ ସିଟିକୁ ଆସିକି ସେଇ ଜିନିଷ ନେଇକି ନିଜର ମାର୍କେଟରେ, ନିଜ ଭିଲେଜରେ ସେଲ୍ କରିବା ଷ୍ଟାର୍ଟ କରନ୍ତୁ। ତ ଏମିତି ବି ଥାଏ, ବହୁତ ସାରା ଲୋକ କହିବେ, ହଁ, ପାଠ ପଢ଼ିକି କ'ଣ ଏଇ ଛୋଟ ମୋଟ କାମ କରୁଛୁ? ଅବିକା ତମେ ଭୋକରେ ରହିଲେ ଲୋକମାନେ ତମକୁ ଖାଇବାକୁ ଦେବେନି, କି ତମେ ଭୋକରେ ରହିଲେ କେହି ତମକୁ ଖାଇବାକୁ ଯାଚିବେ ବି ନାହିଁ କି ପଚାରିବେ ବି ନାହିଁ, ତୁ କାହିଁକି ଭୋକରେ ଅଛୁ କି କାହିଁକି ମନ ଦୁଃଖରେ ଅଛୁ। ତ ଲୋକମାନେ ସବୁବେଳେ ଥାନ୍ତି କିଛି ନା କିଛି ବ୍ୟାଡ୍ କଥା କହିବା ପାଇଁ। ସେମାନେ କେବେ ସପୋର୍ଟ ତ କରନ୍ତିନି ଏନିୱେଜ୍। ତ ସେଥିପାଇଁ ସେମାନଙ୍କ କଥାକୁ ଇଗ୍ନୋର କରିକି ନିଜେ ଯଦି ଏମିତି କିଛି କରିବା ଷ୍ଟାର୍ଟ କରିବ ନିଜ ଲାଇଫରେ, ତାହେଲେ ହିଁ ତମେ ଆଗକୁ ବଢ଼ିପାରିବ। ନହେଲେ ସବୁବେଳେ ଏମିତି ଚାଲିଥିବ, 2 ବର୍ଷ, 4 ବର୍ଷ ପ୍ରିପାରେସନ୍ ଚାଲିଥିବ, RI ହେଇଗଲା, ରେଲୱେଜ୍ ହେଇଗଲା, ଏସବୁ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ସ ଅଛି। ଠିକ୍ ଅଛି, ତା ସହିତ ପଢ଼ାପଢ଼ି କର, ତା ସହିତ ଗୋଟେ ସାଇଡ୍ ଇନକମ୍ ପାଇଁ ଏଇ ବିଜନେସ୍ରେ ବି ମୁଣ୍ଡ ଖଟେଇବା ଷ୍ଟାର୍ଟ କର। ଯେମିତିକି ଯେଉଁ ଭିଲେଜରେ something is not available there, you have to just transport that product and you have to sell in that village. ତ ଗୋଟେ ଜିନିଷକୁ ତୁମକୁ ଅଲଗା ଗୋଟେ ଜାଗାରୁ ଆଣିକି ଆଉ ଗୋଟେ ଜାଗାରେ ସେଲ୍ କରିବାର ଅଛି, that's ଇଟ୍। ଧୀରେ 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 ତମ ସହିତ ଲୋକ ଜଡ଼ିତ ହେବାକୁ ଷ୍ଟାର୍ଟ କରିବେ। ସେମାନଙ୍କୁ ଯୋଡ଼ିକି ତମେ ଧୀରେ ଧୀରେ ତାକୁ ଆଗକୁ ବି ବଢ଼େଇ ପାରିବ। ଏଜୁକେସନ୍ ବି ରହିଲା, ତା ସହିତ ତମେ ଲୋକଙ୍କୁ ଲଗେଇଦେଲ, ସେମାନେ ବି କାମ କଲେ ଆଉ ତୁମେ ବି ତା ସହିତ ଆଗକୁ ବଢ଼ି ବଢ଼ି ଚାଲ। ତ ଜିନିଷ ହେଲା ସେତିକି ନିଜକୁ ଓପନ୍ ଅପ୍ ହେବାର ଅଛି, ସେତିକି ନିଜକୁ ଫାର୍ଷ୍ଟ ତ ମାଇଣ୍ଡରେ କରିବାର ଅଛି, ନିଜକୁ ମାଇଣ୍ଡରେ କହିବାର ଅଛି ଯେ ଠିକ୍ ଅଛି, ଯଦି ମୁଁ ଗୋଟେ ଏକ୍ଜାମ୍ରେ ଫେଲ୍ ହେଇଗଲି, that is totally okay. ଏକ୍ଜାମ୍ରେ ଫେଲ୍ ହେଇଗଲେ ମୋ ଲାଇଫ୍ରେ ଫେଲ୍ ହେଇନି, ମୁଁ କିଛି ନା କିଛି ତ ମୁଁ କରି ହିଁ ଦେବି ମୋ ଲାଇଫ୍ରେ। That something like ଗୋଟେ ମାର୍କସ୍ କିମ୍ବା ଗୋଟେ ଏକ୍ଜାମ୍ ମୋ ଲାଇଫ୍କୁ ତ ପୁରା କିଲ୍ କରିପାରିବନି, ଗୋଟେ ଡିଷ୍ଟ୍ରୟ କରିପାରିବନି। ତ ସେଥିପାଇଁ ନିଜକୁ ସେତିକି କନଫିଡେଣ୍ଟ ହେବାର ଅଛି, ନିଜକୁ ସେତିକି ହାଇ ଭାବିବାର ଅଛି। ତ ଯଦି ସେମିତି ସେତିକି ଭାବିଲ, ତାହେଲେ କିଛି ନା କିଛି କରିପାରିବ। ନହେଲେ ଯେତିକି କମ୍ପିଟିସନ୍ ଏବେ ଦୁନିଆରେ ଚାଲିଛି, ଲାଇକ୍ ଏସବୁ ଜିନିଷ କମ୍ପିଟିସନ୍ କମ୍ପିଟିସନ୍, ଏକ୍ଜାମ୍ ଦିଅ, ଆକୁ କର, ତାକୁ କର, ତାହେଲେ କେବେ ବି ଏକ୍ଜାମ୍ ହେଇଗଲା ତ ଭେରି ଗୁଡ୍, ଏକ୍ଜାମ୍ ଯଦି ପାସ୍ ହେଇଯାଉଛ, ତାକୁ କ୍ରାକ୍ କରିଦେଉଛ, କିନ୍ତୁ ଯେଉଁ ବାକି ପିଲାମାନେ ରହିଯାଉଛନ୍ତି, ତ ସେମାନେ ଚାହିଁଲେ ବହୁତ କିଛି କରିପାରିବେ। ବାସ୍ ତାଙ୍କୁ ଆଖି ଖୋଲିକି ନିଜର ଦେଖିବାର ଅଛି କି ଚାରିପଟେ କ'ଣ ହେଉଛି, କେଉଁ ଜିନିଷର ଆଭେଲେବିଲିଟି ନାହିଁ, କେଉଁ ଜିନିଷ ଲୋକଙ୍କୁ ଦରକାର। ଏଇ କିଛି ଜିନିଷ ଯଦି ଥାଏ ନା, କିଛି ଜିନିଷ ଲୋକମାନଙ୍କ ସହିତ କଥା ହେଲେ ହିଁ ଜଣାପଡ଼ିଯିବ କି ନାଇଁ, ଏଇ ଜିନିଷଟା ମୋ ଗାଁରେ ନାହିଁ, ତ ଏଇ ଜିନିଷଟା ଯଦି ମୁଁ ଆଣିକି କରିପାରିଲି, ତାହେଲେ ହୁଏତ ମୋର ଷ୍ଟାର୍ଟ ହେଇଯିବ ମୋ ବିଜନେସ୍। ତ ସେଥିପାଇଁ ଏସବୁରେ ଟିକେ ମୁଣ୍ଡ ଖେଳିବାକୁ ପଡ଼େ, ତା ସହିତ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ପଡ଼େ ଆଣ୍ଡ ନିଜର ପ୍ରଡ଼କ୍ଟ ଫାର୍ଷ୍ଟ। ମୁଁ କହୁନି ଯେ ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କର। ଇନଭେଷ୍ଟମେଣ୍ଟ କଥା ତ ମୁଁ କହୁବି ନାହିଁ। ଫାର୍ଷ୍ଟ ତ 5 ଟଙ୍କାର କଥା ଭାବି ସାର, ତାପରେ 5 ଲକ୍ଷ ଟଙ୍କା କଥା ଭାବିବ। ତ ଯଦି ଆଜି 5 ଟଙ୍କାର କଥାକୁ ମ୍ୟାନେଜ୍ କରିପାରିଲ, ନେଇକି ଆଣି କରିପାରିଲ, ତାହେଲେ 5 ଲକ୍ଷ କ'ଣ, ଆପଣ 5 କୋଟି ବି କରିଦେବେ। That's not the matter. ତ ଜିନିଷ ହେଲା ସେତିକି ମାଇଣ୍ଡରେ ନିଜକୁ ସେତିକି ଷ୍ଟ୍ରଙ୍ଗ କରିବାର ଅଛି କି ନାଇଁ, ମୁଁ ଏଇଟା କରିପାରିବି ଆଣ୍ଡ ତା ସହିତ ମୁଁ ପଢ଼ି ବି ପାରିବି। ତ ଧୀରେ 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 ଗୋଟେ ଯେଉଁ ବି ବିଜନେସ୍ ହଉ, ଟାଟା ହେଲା, ବାଟା ଚପଲ, ଯାହା ବି ସେ ସବୁ ଜିନିଷ ହେଲା, ରିଲାଏନ୍ସ କମ୍ପାନୀ ବି ହେଲା ନା, ଆମେ ଯେଉଁ କହୁଛୁ ରିଲାଏନ୍ସ ସ୍ମାର୍ଟ ଅଛି, ରିଲାଏନ୍ସ ଡିଜିଟାଲ ଅଛି, ଏମାନେ ରିଲାଏନ୍ସ କମ୍ପାନୀର ଯିଏ ଅଛନ୍ତି ଧୀରୁଭାଇ ଅମ୍ବାନୀ, ସିଏ ବି ଷ୍ଟାର୍ଟ କରିଥିଲେ ଗୋଟେ ଛୋଟ ପେଟ୍ରୋଲ ପମ୍ପରୁ। APJ Abdul Kalam, ସିଏ ପାଠ ପଢ଼ି ପାରୁନଥିଲେ, ପଇସା ନଥିଲେ, ସେ ପେପର ବିକ୍ରି କରୁଥିଲେ, ପେପର ସେଲ୍ କରିକି ପାଠ ପଢ଼ିଲେ। ତାପରେ ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛନ୍ତି ଯେଉଁମାନେ କି ବହୁତ ଛୋଟରୁ ଷ୍ଟାର୍ଟ କରିଥିଲେ, ଆଜି ସେମାନେ କୋଟି କୋଟି ଟଙ୍କାର କରୁଛନ୍ତି ବିଜନେସ୍। ତ ସେଥିପାଇଁ ସବୁବେଳେ ଭାବନି ଯେ ମୁଁ ପୁରା ପାହାଡ଼ର ଉପରେ ପହଞ୍ଚିଗଲି। ସବୁବେଳେ ଭାବ ଯେ ମୁଁ ଗୋଟେ ଷ୍ଟେପ୍ କେମିତି ଆଗକୁ ଯିବି, ଗୋଟେ ଦିନରେ ମୁଁ ଗୋଟେ ଷ୍ଟେପ୍ କେମିତି ଆଗକୁ ବଢ଼ିବି। ତାହେଲେ ସେମିତି ବଢ଼ି ବଢ଼ି ଚାଲିଲେ ଲାଇଫ୍ରେ ବହୁତ ଆଗକୁ ଗ୍ରୋ କରିବ। ଆଉ ଯଦି ତମେ ଭାବିଦେବ ଯେ ମୁଁ ପୁରା ଛାତ ଉପରେ ରହିଗଲି, ମୁଁ ପୁରା ପାହାଡ଼ର ଟପ୍ରେ ଆସିଗଲି, ତାହେଲେ ସେଇଟା ଭୁଲ। ସେମିତି ହେଇଗଲେ ତମେ କେବେ ନା କେବେ ତଳେ ହିଁ ଗଳି ପଡ଼ିବ। ତ ଫାର୍ଷ୍ଟ ହେଉଛି ନିଜକୁ ଗୋଟେ ଷ୍ଟେପ୍ ବେଟର କର, ଗୋଟେ ଷ୍ଟେପ୍ ଆଗକୁ ଭାବ ଯେ ମୋ ଲୋକାଲିଟିରେ, ମୋ ଚାରିପଟେ କ'ଣ ହେଉଛି, କେଉଁ ଜିନିଷଟା ଲୋକଙ୍କୁ ଦରକାର ଅଛି, କେଉଁ ଜିନିଷର ନେସେସିଟି ରହିଛି। ଏମିତି ଜିନିଷ କୁହନ୍ତି ନା, ଖୋଜିଲେ ଭଗବାନ ବି ମିଳିଯାଆନ୍ତି। ତ ଯେତେ ଆଇଡ଼ିଆସକୁ ଖୋଜିବ, ତ ସେତେ ଆଇଡ଼ିଆସ୍ ମିଳିବ। If you don't think about the idea, then you will never get the idea. ତ ସେଥିପାଇଁ ସବୁବେଳେ ଯଦି ଭାବିବ, ସେଠି ଆଇଡ଼ିଆର ଗୋଟେ ଅଛି ନା, "एक आइडिया जो बदल दे आपकी दुनिया।" ତ ସେ ଆଇଡ଼ିଆକୁ ନେଇକି ତାର କନସେପ୍ଟ, ଆଇଡ଼ିଆ ସିମ୍କୁ ନେଇକି ତାର କନସେପ୍ଟ ଥିଲା। ତ ତମର ଯଦି ଯେକୌଣସି ବିଜନେସ୍ ବି ଷ୍ଟାର୍ଟ କର, ଯେକୌଣସି ପ୍ରଡକ୍ଟ, ନର୍ମାଲ କଥା ମୁଁ କହୁଛି, ଫୁଡ଼ର ହେଲା, କ୍ଲୋଦିଂର ହେଲା, ଯେକୌଣସି ଜିନିଷ ବି, ଆଜିକାଲି କ'ଣ ବିକ୍ରି ନ ହେଉଛି? ବୁକ୍ସଠୁ ନେଇକି, ଫୁଡ଼ଠୁ ନେଇକି, ଡ୍ରେସ୍, Glasses, everything, smartphones, earphones are everything are selling. ତ ସେଥିପାଇଁ ଯେକୌଣସି ଜିନିଷ ଗୋଟେ ପ୍ରଡକ୍ଟକୁ ଚୁଜ୍ କର ଯେଉଁଟାର ଆଭେଲେବିଲିଟି ନାହିଁ ଗାଁରେ, ସେଇ ଜିନିଷଟାକୁ ନେଇକି ନିଜ ଗାଁରେ ସେଲ୍ କର। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ, ଯେତେବେଳେ ବି ବିଜନେସ୍ କରୁଛ କି ଯାହା ବି କରୁଛ, ସବୁବେଳେ eye to eye, one to one କଥାବାର୍ତ୍ତା କରିବ। ଯେମିତି ଜଣକୁ ଅନେଇକି, ଯେଉଁମାନେ ବିଜନେସ୍ କରିବା ଷ୍ଟାର୍ଟ କରନ୍ତି ସେମାନଙ୍କର ଆଖିରେ ହିଁ ଜଣା ପଡ଼ିଯାଏ ଯେ ସେମାନେ କେତେ ପ୍ୟାସନେଟ୍ ଅଛନ୍ତି କିମ୍ବା ସେମାନେ କେତେ ମୋଟିଭେଟ୍ ଅଛନ୍ତି କି ସେ ଜିନିଷ କରିବା ପାଇଁ। ତ ଯେଉଁ ଲୋକଙ୍କ ସହିତ ତମେ କଥା ହେଉଛ, ଯେଉଁ ସାଙ୍ଗ ସହିତ କଥା ହେଉଛ, ତାକୁ ଜଣା ପଡ଼ିଯିବା ଦରକାର ଯେ ନାଇଁ ଚାଲ ଭାଇ, ଆମେ ଷ୍ଟାର୍ଟ ବି କରିବା, ବହୁତ ହେଇଗଲା, ଆମେ ୱେଟ୍ କରିଦେଲୁ ବହୁତ, 2 ବର୍ଷ 4 ବର୍ଷ ପାଠ ତ ହେଲାନି, ଛାଡ଼, ତା ସହିତ ଆମେ ଚାଲ ଏଇଟା ଷ୍ଟାର୍ଟ କରିଦେବା। ଅବିକା ନନ୍ ଫାର୍ମିଂ ଇଣ୍ଡଷ୍ଟ୍ରି ଗୁଡ଼ାକ ବି ବହୁତ ହି ମାତ୍ରାରେ ବଢ଼ିବାରେ ଲାଗିଛି। ଜିନିଷ ହେଲା ମେନ୍, ମୁଁ ଯଦି ୟାକୁ ସମଅପ୍ କରିବାକୁ କହିବି, ଏଣ୍ଡ କରିବାକୁ କହିବି, ତ ଥିଙ୍ଗ ସବୁବେଳେ ଅପରଚ୍ୟୁନିଟିକୁ ୱେଟ୍ କରିବା ଦରକାର ନାହିଁ କି ମୋ ପାଇଁ କବାଟ ଖୋଲିଲେ ହିଁ ମୁଁ ସେଇ ରାସ୍ତାରେ ଯିବି। No, you have to wake up. ତମକୁ ହିଁ ଫାର୍ଷ୍ଟ ଉଠିବାକୁ ପଡ଼ିବ, ତାପରେ ତମକୁ ସେଇ ବାଟ ଦେଇକି ଯିବାକୁ ପଡ଼ିବ। ତାପରେ ତମକୁ ବହୁତ ଷ୍ଟ୍ରଗଲ୍ କରିକି, ବହୁତ କଷ୍ଟ କରିକି, ସ୍ମାର୍ଟଲି ୱାର୍କ କରିକି ତମକୁ ସେ ଡୋର୍ ପାଖରେ ଯାଇକି ନକ୍ କରିବାକୁ ପଡ଼ିବ। ତାପରେ that door will be open. ତ ସେଥିପାଇଁ ସବୁବେଳେ don't wait for the opportunity, create that opportunity. ତମେ ଯଦି ନିଜେ କିଛି ଷ୍ଟାର୍ଟ କରିଦେଲ, ତାହେଲେ ଆଖପାଖରେ ଯେତିକି ବି ଅନଏମ୍ପ୍ଲଏଡ୍ ଲୋକ ଥିବେ, ତମେ ତାଙ୍କୁ ତମ କାମରେ ରଖିପାରିବ। ତ ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଦରକାର, ସେତିକି ନିଜେ କନଫିଡେଣ୍ଟ ଥିବା ଦରକାର ଆଣ୍ଡ ସେତିକି ନିଜ ଉପରେ ବିଶ୍ୱାସ ଥିବା ଦରକାର, ସେଲ୍ଫ ବିଲିଭ୍ ଥିବା ଦରକାର। ସୋ ଏଇ ଭିଡ଼ିଓରେ ମୁଁ ଏଇ ଜିନିଷ ସବୁ ଜିନିଷ ସେୟାର କରିବାକୁ ଚାହୁଁଥିଲି and thank you everyone ଯେଉଁମାନେ ଏଣ୍ଡ ଯାଏଁ ଦେଖିଲେ। I Hope କିଛି ନା କିଛି ଶିଖିବାକୁ ମିଳିଥିବ and I will be very happy ଯଦି କେହି ଜଣେ ବି କିଛି ଜିନିଷ ଷ୍ଟାର୍ଟ କରିବେ ତାଙ୍କ ଗାଁରେ ହଉ କିମ୍ବା ଯେକୌଣସି ଗୋଟେ ଜାଗାରେ, ଯଦି କିଛି ଏମିତି ସ୍ମଲ୍ ସ୍ମଲ୍ ଷ୍ଟେପ୍ ନେଇକି ଷ୍ଟାର୍ଟ କରିବେ ବିଜନେସକୁ ବଢ଼େଇବାର କାମ, ତାହେଲେ ମୁଁ ଜାଣିବି ମୋ ଭିଡ଼ିଓ ଆଜି ମୁଁ ଏତେ ଯେଉଁ 10-15 ମିନିଟ୍ କହିଛି ସେଇଟା ମୋର ସକ୍ସେସଫୁଲ୍ ହେଲା ବୋଲି। ତ yes, thank you everyone for watching this and I will come with next video and please follow me for new kind of videos. Thank you. Stay connected and stay positive.